ଆରେ ସଚିବ ଆସିଥିଲେ ଆଉ ପାଣ୍ଡିଆନ ସାର୍ ଆସିଥିଲେ। ତ ମୁଇଁ ତାଙ୍କୁ ଭେଟବାର୍ ଲାଗି ମେଡ଼ିକାଲ ଯାଇଥିଲି। ତାଙ୍କୁ ସେଭେନ୍ ହିଲ୍ ଉପରେ ଥିଲେ। ତାଙ୍କୁ ମୁଇଁ କହିଲି, ସାର୍, ମୋର ଗୋଟେ ଅଭିଯୋଗ ଅଛି। ଆଉ ସେ ସବୁ ଜିନିଷ ତାଙ୍କ ପାଇଁ ଆଲୋଚନା କରିଥିଲି ବସିକିରି। ଆମର ମେଡ଼ିକାଲ ଅଫିସର ବି ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ସବୁ ଜିନିଷର ସମାଧାନ ହେଇଯାଇ କହିଲେ।
ଇଏ କେମିତିକା ମୋ ସରକାର, ଯାହାଙ୍କ ସରକାର ତାଙ୍କୁ ଶୁଣିବାକୁ ବି ମିନିଟଟିଏ ସମୟ ନାହିଁ 5ଟି ସଚିବଙ୍କ ପାଖରେ।
ମିଡିଆକୁ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ଗଣନା କରାଯାଏ, କିନ୍ତୁ ସେହି ମିଡିଆ ଯଦି ନିଜ ସ୍ୱାର୍ଥ ସାଧନ ପାଇଁ ସମାଜକୁ ଭୁଲ ଖବର ପ୍ରସାରଣ କରିବ, ସମାଜକୁ ସଠିକ ଖବର ପ୍ରସାରଣ କରିବା ପରିବର୍ତ୍ତେ ପଥଭ୍ରଷ୍ଟ କରିବ, ତେବେ ଜଗତେ କେବଳ ଜନେ ହସିବେ।
ସାର୍, ଆଜି ଗୋଟେ ରୋଗୀ ବି ଆସିଥିଲା କ୍ରିଆଟିନିନ୍ ଯେନ୍ଟା ଟେଷ୍ଟ ଲାଗି, ମେନ୍ ଜିନିଷ କିଡ଼ନୀର ଆଉ ସୋଡ଼ିୟମ୍ ଲାଗି। ସେ ଜିନିଷଟା ସାର୍ ବି ଆଜି ମୋ ସାମ୍ନାରେ ଏକା ସେ ତାକେ ସର୍ଟ ଆଉଟ୍ କରିଦେଲେ। ସେଟା ବି ଆଜି ଆରମ୍ଭ କରିଦେଇଛନ୍। ସେଥିରେ ବହୁତ ଖୁସି ଲାଗିଲା।
ଆଜି 5ଟି ସଚିବ, ମୁଖ୍ୟ ଶାସନ ସଚିବ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏମ୍ସିଏଚ୍ ବିଲ୍ଡିଂରେ ସ୍ତ୍ରୀ ଓ ପ୍ରସୂତି ୱାର୍ଡ, ଶିଶୁ ୱାର୍ଡ ଓ ପରେ କର୍କଟ ଓ ଡାୟାଲିସିସ୍ ସେଣ୍ଟର ଏବଂ ଶେଷରେ ସର୍ଜରୀ ୱାର୍ଡ ତ ବୁଲିଲେ, କିନ୍ତୁ ବିଡ଼ମ୍ବନା ଭୁଲି
ସରକାରଙ୍କର ଏତେ ସବୁ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକ୍ଷମ ହେବା ସତ୍ତ୍ୱେ ସେହି ଚ୍ୟାନେଲ ବାରମ୍ବାର ଜନବିରୋଧୀ ଖବର ପ୍ରସାରଣ କରି ଜନସମାଜକୁ ପଥଭ୍ରଷ୍ଟ କରୁଛି।
ଅସୁବିଧା କରୁଛନ୍ତି ନା ଦିଦିମାନେ କିଛି ତମର ଔଷଧ କରୁଛନ୍ତି, ଔଷଧପତ୍ର, ଇଞ୍ଜେକ୍ସନ ଯୋଉ ଟାଇମ୍ ଦିଆହେଉଛି?
ଦେଖୁନ୍, ଆଗରୁ ଯେତେବେଳେ 5ଟି ଲାଗୁନି ହେଇତି, ସେତେବେଳେ ବହୁତ ମଇଳା ଆବର୍ଜନା ବହୁତ ଇଏ ଥିଲା। କିନ୍ତୁ 5ଟି ଲାଗିଲା ବେଲେ କମ୍ ସେ କମ୍ ସବୁଆଡ଼େ ସଫା ଟିକେ ରହୁଛେ।
5ଟି ଏବଂ ମୋ ସରକାର ଯୋଜନା ପ୍ରଚଳିତ ହେବା ପରଠାରୁ ଅନେକ ଜାଗାରେ ଅନେକ ପରିବର୍ତ୍ତନ ଘଟିଛି ଏବଂ 5ଟି ସଚିବ ବିଭିନ୍ନ ଜାଗା ପରିଭ୍ରମଣ କରି ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେଉଛି ନା ନାହିଁ ତାର ତଦାରଖ କରୁଛନ୍ତି। ଏବେ ବଲାଙ୍ଗୀର ମେଡିକାଲ ଭ୍ରମଣରେ ଯାଇଥିବା ସମୟରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ହୋଇଥିବା ସମସ୍ତ ଅଭିଯୋଗର ସମାଧାନ ତୁରନ୍ତ କରାଯାଇଛି, ଯାହାକି ସେ ବ୍ୟକ୍ତି ନିଜେ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। କିନ୍ତୁ ସେହି ଗଣମାଧ୍ୟମ ବାରମ୍ବାର ଅତିରଞ୍ଜିତ କରି ଭୁଲ ଖବର ପ୍ରସାରଣ କରୁଛି, ତା ସହିତ ମିଡିଆ ପାୱାରର ଅପବ୍ୟବହାର କରୁଛି।